ମୁଁ କହିଲି, ମୁଁ ତ ସବୁ ଦେଖୁଛି, ଆମର ଯାହା ଦର୍ଶନ ତତ୍ତ୍ୱକୁ ଆପଣ ସବୁ ଗୁଡା ଭଲ ପୁଙ୍ଖାନୁପୁଙ୍ଖାନୁ ବୁଝଉଛନ୍ତି, ବିଜ୍ଞାନ ତତ୍ତ୍ୱ ସହିତ ସମାନ।
ହୁଁ ହୁଁ
ଆଉ ଗୋଟିଏ ଟିକେ ସେଇଟା ସନ୍ଦେହ ହେଲା, ପଚାରୁଛି। ମନେକର ଆମର ଯୋଉଟା ଆମର ଭଜନଟା 21,600 ହଉଛି ହୃଦୟ ସ୍ପନ୍ଦନଟା, ଏଇଟା କେମିତି 72 ମିନିଟ କି 72? ଏଇଟା ତ ହିସାବ କଲେ ମିନିଟ କି କମ ପଡୁଛି, ଏଇଟା କେମିତି 72 ହଉଛି ବୈଜ୍ଞାନିକ କାରଣରୁ?
କୋଉଟା?
ବୈଜ୍ଞାନିକ ହାର୍ଟ ବିଟ୍ ଟା ବିଜ୍ଞାନ କହୁନି କି 72 ପର ମିନିଟ?
ନା, ସେ ହାର୍ଟ ବିଟ୍ ଅଲଗା, ଇଏ ଅଲଗା।
ଆଜ୍ଞା, ମୁଁ ସେଇଟା ଟିକେ ବୁଝିପାରିଲିନି। ମୁଁ କହିଲି ହାର୍ଟ ବିଟ୍ ଅଲଗା, ଇଏ ଅଲଗା।
ହଁ, ସେ ହାର୍ଟ ବିଟ୍ ଟା ଅଲଗା। ହାର୍ଟ ହଉଛି ହୃତ୍ପିଣ୍ଡ, ବୁଝିଲେ କି? ଆମର ହୃଦୟଟା ହୃତ୍ପିଣ୍ଡ ନୁହେଁ।
ହୃତ୍ପିଣ୍ଡ ନୁହେଁ, ସେଟା ସ୍ୱର ପେଟିକା, ଟ୍ରାକିଆଟା।
ହଁ, ମୁଁ ସେଟା ବୁଝେଇ ଦେଇଛି। ତେଣୁ ନିଶ୍ୱାସ ଯୋଉ ଚାଲୁଛି, ସାଧାରଣ ଲୋକଙ୍କର ନିଶ୍ୱାସ ସେ ଗୋଟେ ମିନିଟରେ 15 ଥର ଚାଲେ।
ଆଉ ମୁଁ ସେଇଆ ହିସାବ କଲି, 15 ଥର।
ହଁ, ବାସ୍, ଗୋଟେ ମିନିଟରେ ଯଦି 15 ଥର ଚାଲେ, ସେ 24 ଘଣ୍ଟା ଯେତେବେଳେ ହଉଛି, ଦିନ ରାତି ମିଶିକିରି 21,600 ଥର ହଉଛି। ହଁ, ଆଉ ବୁଝିବାର କଣ ଅଛି?
ନା, ମୁଁ ସେଇ ବୁଝିବାର ଖାଲି କହିଲି। ମୁଁ କହିଲି ଆକୁ ଇଏ ତ ଅଲଗା ଅଲଗା। ମୁଁ କହିଲି କାଳେ ଆପଣଙ୍କ କାଳେ, ମୁଁ ତ ଆମେ ଏତେ ଜ୍ଞାନ ନାହିଁ, ମୁଁ କହିଲି ଆପଣଙ୍କ କାଳେ କୋଉ ଫର୍ମୁଲାରେ ଦିଟାକୁ ସମାନ କରିଦେବେ କି, ସେଇଥିପାଇଁ ଖାଲି ପଚାରିବ, ଏଇଥିପାଇଁ।
ନା, ମୁଁ ଗୋଟେ ବୁଝେଇ ଦଉଛି ତମକୁ, ଗୋଟେ ଛୋଟିଆ ସରଳିଆ କଥା। ଯେ ଗୋଟେ ଛୋଟ ଚକା, ଗୋଟେ ବଡ ଚକା। ତାକୁ ଆମେ ଫିତାରେ କନେକ୍ସନ କରିଦବା। କରିଦେଇକି ଘୁରେଇବା। ଘୁରେଇବାଟା ହଉଛି ଏକା।
ଏକା।
କିନ୍ତୁ ଦି ଜଣଙ୍କର ଘୂର୍ଣ୍ଣନ ଗତିଟା ହଉଛି ଅଲଗା।
ଅଲଗା, ଆଜ୍ଞା।
ହଉଛି ନା ନାଇଁ?
ଆଜ୍ଞା।
ଗୋଟିଏ ସମୟରେ ଆମେ ଘୁରଉଛନ୍ତି। ସେଇ ଏକ ସମୟରେ ଦି ଜଣଙ୍କର ଘୂର୍ଣ୍ଣନ ଗତିଟା ହଉଛି ଅଲଗା।
ଆଜ୍ଞା ଆଜ୍ଞା
ଠିକ ସେଇଭଳି ଆମର ଯୋଉ ସମୟରେ ହାର୍ଟ ବିଟ୍ ହଉଛି, ସେଇ ସମୟରେ ନିଶ୍ୱାସ ଚାଲୁଛି। ହେଲେ ଉଭୟଙ୍କର ଗତି ହଉଛି ଅଲଗା।
ଅଲଗା, ଆଜ୍ଞା।
କଣ ବୁଝିପାରିଲେ ନା?
ଆଜ୍ଞା।
ଯୋଉ ହାର୍ଟ ବିଟ୍ ଟା 72 ହଉଛି, କେତେକୁ 72 ଥର?
ମିନିଟ କି 72 ଥର।
ବାସ୍, ସେ ହାର୍ଟ ବିଟ୍ ଟା ମିନିଟ କି 72 ଥର ହଉଛି। ଆମର ମିନିଟ କି 15 ଥର ହଉଛି।
15 ଥର ହଉଛି।
ଆଁ, ତାହେଲେ 15 ପଞ୍ଚା 75, ତାମାନେ 5 ଗୁଣ କମ, ମାନେ ଆମେ ଭାବିବା ଏକ ପ୍ରକାରର ଥରେ ନିଶ୍ୱାସ ଯିବା ଆସିବାକୁ ହାର୍ଟ ବିଟ୍ 5 ଥର ହଉଛି।
କମ। 5 ଥର ହଉଛି।
ହେଲା ନାଇଁ କି କଥାଟା ସେଇ ହିସାବରେ?
ଆଜ୍ଞା।
ଆମେ ନିଶ୍ୱାସ ଥରେ ନେଇକି ଛାଡିଲା ବେଳକୁ ହାର୍ଟ ବିଟ୍ ସେତେବେଳକୁ 5 ଥର ହେଇସାରିଲାଣି।
5 ଥର ଅଲରେଡି ହେଇସାରିଲାଣି।
ହଁ, ବାସ୍, ହାର୍ଟ ବିଟ୍ ଶୀଘ୍ର ହଉଛି, ନିଶ୍ୱାସ କମ ହଉଛି।
କମ ହଉଛି।
ଗତିଟା ତାର ହଉଛି। ଯେମିତି ମୁଁ ଚକା କଥା କହିଲି, ହାର୍ଟ ବିଟ୍ ଟା ଯଦି ଛୋଟ ଚକା ହୁଏ, ନିଶ୍ୱାସଟା ହେଲା ବଡ ଚକା।
ବଡ ଚକା।
ବଡ ଚକାଟା ଧୀରେ ଘୁରୁଛି, ଛୋଟ ଚକାଟା ଅଧିକ ଘୁରୁଛି। ଠିକ ସେଇଭଳି ହାର୍ଟ ବିଟ୍ ଟା ଶୀଘ୍ର ହଉଛି, ନିଶ୍ୱାସଟା ଧୀର ହଉଛି, କଣ ହେଲା?
ସେଟା ଛୋଟ ଚକା। ଆଜ୍ଞା।
ତେଣୁ ନିଶ୍ୱାସ ଆମର ଯେତେବେଳେ 21,600 ହଉଛି, ହାର୍ଟ ବିଟ୍ ଟା 72ରେ ଗୁଣି ଦେଲା ପରେ ଯେତିକି ହବ, ଏଇ କାଲକୁଲେଟର ମାରିଦେଲେ ଜଣା ପଡିବ ହାର୍ଟ ବିଟ୍ ଟା ସେଇ ହିସାବରେ ହଉଛି, ଅର୍ଥାତ 5 ଗୁଣ ହଉଛି, ଆଉ କଣ?
5 ଗୁଣ ହଉଛି ଆଉ।
ଲକ୍ଷେ କେତେ ହଉଛି, ଆଉ କଣ? 1,30,000 ହଉଛି, ଆଉ କଣ, ଏକ ପ୍ରକାର।
ହଁ, 1,30,000 ସମଥିଙ୍ଗ ହଉଛି।
ହଁ, ବାସ୍, ଏଇ ଏକ ପ୍ରକାରର। ବୁଝିପାରିଲେ ନା ମୋ କଥାଟା କଣ?
ଆଜ୍ଞା।
ତେଣୁ ହାର୍ଟ ବିଟ୍ ସିଏ ଅଲଗା। ହାର୍ଟ ବିଟ୍ ଟା ହଉଛି ଶରୀର ପାଇଁ। କିନ୍ତୁ ନିଶ୍ୱାସଟା ହଉଛି ପବନ ପାଇଁ।
ପବନ ପାଇଁ।
କଣ ବୁଝିପାରିଲେ ନା?
ଆଜ୍ଞା।
ଏଇଟା ହଉଛି କଥା, ଆଉ କଣ? ଆଉ କଣ କୁହନ୍ତୁ।
ଆଜ୍ଞା, ଏଇ ତ କଥା ହଉଥିଲା। ଆଉ ଆଜ୍ଞା, ଆମର କଥା ହେଲା, ଆମର ତ ଗୁରୁ ତତ୍ତ୍ୱ ଅନୁସାରେ ଆପଣଙ୍କ କଥାରୁ ମୁଁ ବି ବୁଝୁଛି କେତେଟା ଜିନିଷ। ଆମେ ସୂକ୍ଷ୍ମରୁ ସ୍ଥୂଳକୁ ଆସିଲେ, ଯେତେବେଳେ ଯିବା, ଆମେ ସ୍ଥୂଳକୁ ଆଗେ କାଟି ସାରିଲା ପରେ ଯାଇକି ସୂକ୍ଷ୍ମକୁ ଧରିବା ନା?
ହଁ।
ଆଉ ତେଣୁ ସ୍ଥୂଳକୁ ଯୋଉମାନେ, ମୁଁ କଣ ବି ପଚାରିଲି, ଏଠି ଆମର ଆଜି ଗୋଟେ ସତ୍ସଙ୍ଗ ହଉଥିଲା। ସେମାନେ କହିଲେ ଯେ, ମୁଁ ଆପଣଙ୍କ କଥା କହିଲି, ମୁଁ କହିଲି ଦେଖନ୍ତୁ ନମ୍ବର ମୋ କତିରେ ଅଛି, 10-20 ଜଣ ବସିଥିଲେ। ମୁଁ ଆସିଲି, ମୁଁ କହିଲି ନମ୍ବର ଅଛି, ମୁଁ ଦେଖିନି, ସବୁବେଳେ ମୁଁ ଜଡିତ ଅଛି, ଆପଣ ମାନେ ଚାଲନ୍ତୁ ସେ ବାବାଙ୍କ ସହିତ ବୁଝିବେ କଣ। ସେ ତାଙ୍କର ଯେତେବେଳେ ନ ମାନିଲେ, ଆପଣ ମୋ ଯେମିତି ବୁଝେଇଥିଲେ, ଗୋଟେ ମଦ ପିଉଛି, ଯେତେବେଳେ ନିଶାରେ ଥିବ ତାକୁ ବୁଝେଇବେନି, ତା ପାଖରେ ମଦୁଆକୁ ଘୃଣା କରିବେନି, ମଦକୁ ଘୃଣା କରିବେ। ଆଉ ତା ମନ ସ୍ଥିର ଥିଲାବେଳେ ତାକୁ ବୁଝେଇବେ। ମୁଁ ସେ ଜ୍ଞାନ ରଖିଛି। ମୁଁ ସେଠି ଚୁପ୍ ରହିଗଲି। ମୁଁ କହିଲି ବାବାଙ୍କ କଥା, ମୁଁ ବାବାଙ୍କୁ ଗୁରୁ ମନରେ ମନସ୍ଥ ଯେହେତୁ କଲି, ମୁଁ ତାଙ୍କ କଥା ମାନିବି। ଉତ୍ତମ ଚିନ୍ତନ। ମୁଁ ସେଇ ଫର୍ମୁଲାରେ ତାଙ୍କୁ କିଛି କହିଲିନି। ସିଏ କହିଲେ ଯେ ଆମେ ମହାପୁରୁଷ ମାନେ, ସେ ତାଙ୍କର ସେ ଘୋଷି ଦେଇଛନ୍ତି, କହିଲେ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଇଏ କହିଛନ୍ତି, ପଞ୍ଚସଖା ମାନେ କହିଛନ୍ତି, ଅଣସୂତ୍ରକୁ ଧଇଲେ ଯାଇକି ମୁକ୍ତି ପାଇବ, ଅନାମକୁ ଧଇଲେ ମୁକ୍ତି ପାଇବ। ତେଣୁ ଆମେ ଆମର ସେଇଟାକୁ ଧରିବୁ, ଆଉ କଣ। ସେ ବସିଲେ।
ହଁ, ସେ ଧଇଲେ ଭଜିଲେ ଠିକ କରିଛନ୍ତି, ତାଙ୍କ କଥା ଛାଡ। ଆମର ଯୋଉ ବାୟା ଗୀତା ପଢିଛ କି ନାହିଁ ମୁଁ କହିପାରିବି ନାହିଁ।
ଅଛି ଆଜ୍ଞା ମୋ କତିରେ ଆଜ୍ଞା।
ବାସ୍, ବାୟା ଗୀତା ଲେଖା ହେଇଛି କଣ ଶୁଣନ୍ତୁ। ଜଣେ କହେ ଜଣେ ମାନିଲେ ଦୁହେଁ ହୁଅନ୍ତି ଜ୍ଞାନୀ। ଜଣେ କହେ ଜଣେ ନ ମାନେ ଦୁହେଁ ଦୁଇ ଯାକ ଦୁଇ ଜଣ ଅଜ୍ଞାନୀ।
ଦୁଇ ଜଣ ଅଜ୍ଞାନୀ।
କଣ ବୁଝିପାରିଲେ ନା? ତେଣୁ ଗୋଟିଏ କଥା ଶୁଣ ଯେ ତମେ କୌଣସି ତାର୍କିକ ପଣ୍ଡିତ ପ୍ରପଞ୍ଚ ଅସ୍ତିତ୍ୱ ସତ୍ୟ ସିଦ୍ଧ କରି ରହନ୍ତି ମନେ, ଶୂନ୍ୟବାଦୀ ଶୂନ୍ୟ ବିଶ୍ୱକୁ ଦେଖଇ ଶୂନ୍ୟରେ ରହିଣ ଦେଖଇ ଶୂନ୍ୟ। ତେଣୁ ଗୋଟେ କଥା ହଉଛି ଯେ ତାର୍କିକ ପଣ୍ଡିତ ସେ ତର୍କ କରିବେ, କିନ୍ତୁ ଅସଲ କଥାକୁ ବୁଝିପାରିବେ ନାହିଁ। ସେ ଜାଗାରେ କଣ କରିବ ନା ଚୁପ ହେଇଯିବ। କାହିଁକି ନା ତମେ ଦେଖ ଯେ ଗୁଣ ଯୋଉ କଇଁଛଟା, ଗୀତା କଥାକୁ ମୁଁ ବୁଝଉଛି ବର୍ତ୍ତମାନ। କଇଁଛ, କଇଁଛ କୂର୍ମ ଅଙ୍ଗ ତୁଲ୍ୟ ଯଜନ ତାର ଇନ୍ଦ୍ରିୟ ମାନ, ବିଷୟରୁ ନିଏ ଆକର୍ଷି ପ୍ରତିଷ୍ଠିତତା ଜ୍ଞାନ।
ଆଜ୍ଞା ଆଜ୍ଞା।
ବୁଝିଲେ? କୂର୍ମ ଅଙ୍ଗ ତୁଲ୍ୟ, କୂର୍ମର ଅଙ୍ଗ କେଇଟା କୁହନ୍ତୁ?
ଦିଟା।
ପାଞ୍ଚଟା।
ପାଞ୍ଚଟା।
ଚାରିଟା ଗୋଡ ଗୋଟେ ମୁଣ୍ଡ।
ଓ ଆଜ୍ଞା ଆଜ୍ଞା, ହଁ, ଚାରିଟା ଗୋଡ ଗୋଟେ ମୁଣ୍ଡ।
ସେଟା ଦେଖନ୍ତୁ ଗୀତାରେ କେଡେ ସୁନ୍ଦର ଭାବରେ ସେ କଇଁଛକୁ ତୁଳନା କରିଛନ୍ତି ନା, ମାନେ ମହାଜ୍ଞାନୀ ବ୍ୟାସଦେବ। କୂର୍ମର କଇଁଛର ପାଞ୍ଚଟା ଅଙ୍ଗ।
ପାଞ୍ଚଟା ଅଙ୍ଗ।
ତେଣୁ ଆମ ମୁଣ୍ଡଟା ହଉଛି ଗୋଟେ କଇଁଛ।
କଇଁଛ।
ତେଣୁ ଆମର ପାଞ୍ଚଟା ଅଙ୍ଗ ହଉଛି କିଏ ସେ ନା କର୍ଣ୍ଣ, ଚକ୍ଷୁ, ନାସା, ଜିହ୍ବା ଏବଂ ଚର୍ମ।
ଚର୍ମ।
ଏଇ ପାଞ୍ଚଟା ହଉଛି ଆମର ଗୋଡ।
ଗୋଡ।
ଏଇ ପାଞ୍ଚ ଗୋଡରେ ଆମେ କଣ ନା ବିଷୟରେ ଭ୍ରମଣ କରୁଛନ୍ତି।
ଭ୍ରମଣ କରୁଛନ୍ତି।
ତେଣୁ କଇଁଛ ସହିତ କଣ ତୁଳନା କଲେ, ତାର ଗୋଟେ ଉଦାହରଣଟା ମୁଁ ବୁଝଉଛି ଯେ କଇଁଛ କଣ କରେ ନା ଯେତେବେଳେ ଜଳରୁ ଉଠି ଆସେ, ସେ ବାଲିରେ କଣ କରେ ନା ତାର ଚାରିଟା ଗୋଡ ଏବଂ ମୁଣ୍ଡଟାକୁ କାଢିକିରି ସେ ଚାଲି ଚାଲିକା ଯାଏ ଟୁକୁ ଟୁକୁ ହେଇକି। ଯେତେବେଳେ ବହି ଶତ୍ରୁ ଆସେ, ସିଏ କଣ କରେ ନା ଗୋଡ ଚାରିଟା ମୁଣ୍ଡଟାକୁ ଭିତରେ ପୁରେଇ ଦେଇ ତାର ଚକା ହେଇକି ରହିଯାଏ।
ଆଜ୍ଞା ଆଜ୍ଞା।
ଠିକ ସେଇଭଳି ଯୋଉ ଲୋକର ଜ୍ଞାନ ପ୍ରତିଷ୍ଠା ହେଇଛି, ଜ୍ଞାନୀ ଲୋକ, ସିଏ କଣ କରେ ନା ତାର ଏକା ଏକା ବିଚରଣ କରୁଥାଏ, ପଞ୍ଚ ଜ୍ଞାନେନ୍ଦ୍ରିୟକୁ ଖୋଲି ଦେଇକି ତାର ଜ୍ଞାନ କଥା ବିଚାର କରୁଥିବ, ତାର ଜ୍ଞାନ କଥା ଆଲୋଚନା କରୁଥିବ ମନେ ମନେ। ଯେତେବେଳେ ଦେଖିବ ବହି ଶତ୍ରୁ କହିଲେ ତାର୍କିକ, ଏଇ ଯୋଉ ପଣ୍ଡିତ ମାନେ ସିଏ ଯେତେବେଳେ ଆସିକି ପାଣ୍ଡିତ୍ୟା କଥା କହିବେ, ସିଏ କଣ କରିବେ ନା ତାଙ୍କ ଇନ୍ଦ୍ରିୟକୁ ଲୁଚେଇ ଦେବେ, ଅର୍ଥାତ୍ ନିଜ ଭିତରେ ତାଙ୍କ କିଛି ପ୍ରକାଶ କରିବେନି, ବସିବେ। ଆଉ କଣ ଆଜ୍ଞା ଆମେ କିଛି ଜାଣିନୁ, ଆପଣ ସବୁ ଜାଣିଛନ୍ତି, କୁହନ୍ତୁ।
ଆଜ୍ଞା ଆଜ୍ଞା।
ତାଙ୍କୁ କହିଦେଲେ କଣ ମାନେ ତାଙ୍କ ମନ ଖୁସି ହେଇଯିବ, ଯାହା ହଉ ସିଏ ମତେ କହୁଛନ୍ତି କହିବା ପାଇଁ, ସେ ତ କହିବା ପାଇଁ ଅଧିକ ଚାହାନ୍ତି। ତେଣୁ ସେ ଜାଗାରେ କଣ କରିବ ନା ତାଙ୍କୁ ବୁଝେଇବନି, ଭୁଲରେ ବୁଝେଇଲେ ଅପାତ୍ରରେ ଦାନ ହେଇଯିବ। ସେଥିପାଇଁ କଣ କରିବ ନା ନିଜର ପଞ୍ଚ ଜ୍ଞାନେନ୍ଦ୍ରିୟକୁ ଲୁଚେଇ ଦେଇ ଚୁପଚାପ ହେଇକି ବସିବ, ଯାହା କହିବ ତମେ ସେଠି ହଁ ମାରିବ। ସେ ଯଦି କହିବ ଛେଳିର ଆଠଟା ଗୋଡ଼, ତମେ କହିବ ହଁ ମୁଁ ପା ଦେଖିଛି ଆଉ ଗୋଟେ ଅଧିକ।
ଆଜ୍ଞା ଆଜ୍ଞା।
କାହିଁକି ନା ତା ନ କହିଲେ ସେ ତମକୁ ଭଲ ପାଇବେନି।
ଆଜ୍ଞା, ମୁଁ ସେଇଆ କଲି ଆଜି। ଆଉ ଖାଲି ଏତିକି କଲି, ମୁଁ ଯେହେତୁ ମାନେ ଚିନ୍ତା କଲି ଯେ ଜଣେ ଯଦି ଯାହାକୁ ମନସ୍ଥ କଲା ଗୁରୁ ବୋଲି ତାଙ୍କ ଯଶ ଗୁଣ ଗାନା କରିବା କଥା, ମୁଁ ସେଇଠି ବିପଦ ଆପଣଙ୍କ ବିଷୟରେ କହିଲି। ମୁଁ ଚାଲନ୍ତୁ, ଆପଣ ଯାହା କହୁଛନ୍ତି ଠିକ, ମୁଁ ସେଟାକୁ କାଟୁନି, ମୋର ତ ଜ୍ଞାନ ନାହିଁ, ମୁଁ ଛୋଟ ପିଲା, ମତେ କେତେ 38 39 ବର୍ଷ। ଆଉ ବାବାଙ୍କ କତିକି ଚାଲନ୍ତୁ, ଜଡିତ ହେଲେ ବାବା ବୁଝେଇଦେବେ କୋଉଟା ଠିକ ଭୁଲ।
ନାଇଁ, ଆଉ ଗୋଟେ କଥା ଶୁଣନ୍ତୁ, ସିଏ ଯୋଉ କଥା କହିଲେ କଥାଟା ଠିକ, ବୁଝିଲେ କି? ସିଏ ଯୋଉ କହିଲେ ଅଣସୂତ୍ର କଥା କହିଲେ ସେ କଥାଟା ଠିକ, କିନ୍ତୁ ସେଟାକୁ ସିଏ ଯୋଉ କହିଲେ ଅଣସୂତ୍ର ଜପିଲେ ମୁକ୍ତି ପାଇବ, କିନ୍ତୁ ସେମାନେ ଅଣସୂତ୍ରକୁ ଜପିବାର କୌଶଳ ତାଙ୍କ ପାଖରେ ନାହିଁ। ସେମାନେ ଜାଣିଛନ୍ତି ଅଚ୍ୟୁତାନନ୍ଦ କହିଛନ୍ତି ଅଣସୂତ୍ରକୁ ଜପିଲେ ଠିକ, କିନ୍ତୁ ଅଣସୂତ୍ର ଜପିବାର କୌଶଳ ତାଙ୍କ ପାଖରେ ନାହିଁ।
ଆଜ୍ଞା, ଅଣସୂତ୍ର ଜପିଲେ ଯେ ଆପଣ ତ ଯେତିକି ଆମର ବୁଝଉଛନ୍ତି, ଆଉ କି ଆମେ ମୁଁ ଯେତିକି ଶୁଣୁଛି ଆପଣଙ୍କ ଇଏରୁ ଯାହା ଗୁରୁ ଦୀକ୍ଷିତ ଇଏରେ, ଆମର ସିନା ସୂତ୍ରଟା ଧାରାଟାକୁ ବା ବିଷୟ ରସକୁ ସିନା ନିବୃତ୍ତ ହେଲେ ଅଣସୂତ୍ରରେ ଆପଣ ମଜିଲେ ହବ, ନହେଲେ ନାମଟାକୁ ନ ସରିଲା ପର୍ଯ୍ୟନ୍ତ କେମିତି ସବୁ ନାମ ଯାଇକି ଅନାମରେ ବୁଡିବ। କିନ୍ତୁ ନାମଟାକୁ
ନାଇଁ, ଟିକେ ଏଇଠି ଆମର ବୁଝିବାର ବେତଳ ହେଲା। ମୁଁ ଗୋଟେ ଦିଟା କଥା କହିବି ତମକୁ। ମୋର ରୋଗ ଭଲ ହେଇସାରୁ ମୁଁ ଯିବି ଡାକ୍ତରଖାନା।
ଆଜ୍ଞା ଆଜ୍ଞା।
ଏଇଟା ଠିକ କି?
ନା, ଏଟା ଠିକ ନୁହେଁ।
ମୋ ରୋଗ ଥିବ ମୁଁ ଡାକ୍ତରଖାନାକୁ ଯିବି। ଏକ। ଦ୍ୱିତୀୟ ଉଦାହରଣ, ସମୁଦ୍ରରେ ଲହଡା ବନ୍ଦ ହଉ ମୁଁ ଗାଧେଇବି। ହବ କି?
ଭୁଲ ଆଜ୍ଞା।
ବାସ ସେଇଭଳି ଆମେ ବିଷୟ ରସରୁ କାଟିକିରି ସେଠିକି ଯିବା ଭୁଲ। ବିଷୟ ରସ ଥାଉ, ଆମେ ତାକୁ ଧଇଲେ ବିଷୟ ରସ ଗୁଡା ସବୁ ବଳେ ବଳେ କଟିଯିବ। ଗୋଟେ ବୁଝିବା ପାଇଁ ଚେଷ୍ଟା କର, ମୋର ଅନୁଭୂତି ମୁଁ ତୁମକୁ କହୁଛି।
ଆଜ୍ଞା ଆଜ୍ଞା।
ତେଣୁ ଯେ ଆମେ କହିବା ଆମେ ତ ବିଷୟ ଜଞ୍ଜାଳ ସବୁ ସରିଗଲେ ଆମେ ଯିବା ଈଶ୍ୱର ଭଜନ କରିବା, ହବ ନାହିଁ।
ନା ବାବା, ମୁଁ ସେ କଥା କହିଲି, ମୁଁ କହୁଥିଲି କଣ, ମୁଁ ଖୋଲି ଦଉଛି ଆପଣଙ୍କୁ, ଯେହେତୁ ଗୁରୁ ମାନୁଛି। ମୁଁ ଏଇଆ ବୁଝିଥିଲି, ମୋର ଛୋଟ ଜ୍ଞାନ, ମୁଁ ତେଣୁ ମୁଁ ଭାବିଥିଲି ଯେ ଯୋଉ ନାମ, ଗୁରୁ ନାମ ବା ମହାମନ୍ତ୍ର କହୁଛି ଆପଣଙ୍କୁ, ଖୋଲି ଦଉଛି। ମହାମନ୍ତ୍ରକୁ ଯେତେବେଳେ ଓଷ୍ଠ ପାଟି ଜିହ୍ବା ନ ଚଳିବ, ମନରେ ଅଜପା କରିବ, କରୁଥିବ, କିନ୍ତୁ ଚିନ୍ତନ ରଖିଥିବ ସେଇ ଉପରକୁ ଓଲଟକୁ। ମୁଁ ବା ଗୁରୁ ମନ୍ତ୍ର, ମୁଁ ଏଇଆ ଏଇ ସୂତ୍ରରେ ମୁଁ ଚାଲିଛି।
ନା ନା, ନା ନା, ଠିକ ଭୁଲ କଥା କହିବି ନାହିଁ, କିନ୍ତୁ ଇଏ ହଉଛି ବ୍ୟତିକ୍ରମ ଚିନ୍ତାଧାରା।
ଏଟା କେତେ ଦୂର ଠିକ ଭୁଲ?
ଗୋଟିଏ କଥା ହଉଛି ଯେ ମହାମନ୍ତ୍ର ମୁଁ ଦେଇଛି ଗୋଟେ ଏପିସୋଡ ଦେଖିବ, ମହାମନ୍ତ୍ର ତମେ ଯାହାକୁ କହୁଛ ସେଇଟା ମହାମନ୍ତ୍ର ନୁହେଁ।
ଆଜ୍ଞା, ତା ଦେହରୁ ଆପଣ କହିଛନ୍ତି ତିନି କି ଛାଡିକି ଦୁଇ କି ଧର।
ବାସ୍, ସେଇ ଯୋଉଟା କହିଲି ସେଇଟା ଯେ ଇଏ ହଉଛି ମୁଁ ତମକୁ ଆଉ ଗୋଟେ ବୁଝେଇ ଦଉଛି ଯେ ଗୋଟେ ବଡ ପରଦାରେ ଆମର ଧର ଗୋଟେ ନାଟକ ଚାଲିଛି, ହେଲା, ସେ ପର୍ଦାରେ ଯୋଉ ବଡ ମୂର୍ତ୍ତିଟା ଆମେ ଦେଖୁଛନ୍ତି, ସେ ମୂର୍ତ୍ତିଟା ପ୍ରକୃତ ବଡ ନୁହେଁ, ତା ଫିଲ୍ମ ଦେହରେ ସେ ପୁରା ବକଟେ ବୀଜ ଆକାରରେ, ଏଠି କିନ୍ତୁ ବଡ ହଉଛି ନା ଆଉ।
ବୀଜ ଆକାରରେ।
ସେମିତି ମହାମନ୍ତ୍ର ହଉଛି ବଡ ଆକାରରେ ହେଇଛି, କିନ୍ତୁ ତାର ବୀଜଟା ରହିଛି ଗୋଟେ ଅଲଗା କଥାଟା, ହଁ, ସେଇ ବୀଜରୁ ମହାମନ୍ତ୍ର 32ରୁ 3 ଛାଡି 2 କି ଧର, 2ଟା ହଉଛି ତାର ବୀଜ।
ଅଲଗା ଜାଗା। ଏଟା ଗୁରୁ ଆଜ୍ଞା ଖୋଲା କଥା ଦେଇଛନ୍ତି ମତେ। ଗୁରୁ କହିଦେଇଥିଲେ, ଆପଣ ବି ବୁଝେଇଥିଲେ 32 କି ଛାଡିକି 3 କି 2 କି ଧର, ମୁଁ ଏଇଟା ବୁଝିପାରିଲି।
ବାସ୍, ତେଣୁ ଗୋଟେ କଥା ହଉଛି ସେଇ ବୀଜଟାକୁ ଧାରଣ କରିକିରି ହେଲା କି ତମେ ଯଦି କରିବ ମହାମନ୍ତ୍ର ଜପ ବି ହେଇଯିବ। ବିଶ୍ୱ ଆମ ହିନ୍ଦୁ ଶାସ୍ତ୍ରରେ ଏମିତି ଜିନିଷ ଅଛି ଯାହାକୁ ଯାହା ଲାଭ କଲେ ସବୁ ତୁ ପାଇବୁ, ଅନ୍ୟ ଲାଭେ ତୋର ମନ ଆଉ ନ ବଳିବ, ଆଗେ ଗୁରୁପଦେ କର ତୁ ମତେ ବରଣ। ଅଷ୍ଟାବକ୍ର ମୁନି କହିଛନ୍ତି କାହାକୁ ନା ଜନକ ରାଜାକୁ। ତେଣୁ ଗୋଟେ କଥା ହଉଛି ଏମିତି ଗୋଟେ ଆମର ହିନ୍ଦୁ ଶାସ୍ତ୍ର ଅଛି, ଏଟା ହଉଛି ଗୋଟେ ଉଲ ସୁଇଟର। ଉଲ ସୁଇଟର କଣ ନା ଉଲ ସୁଇଟରକୁ ତମେ ଟାଣ, ସେ କୋଉ ବାଟେ ହେଲେ କୋଉଠି ଛିଡିବନି କି ବାହାରିବନି, କିନ୍ତୁ ତାର ଗୋଟେ ମୁଣ୍ଡରେ ଗୋଟେ ଗଣ୍ଠି ପଡିଛି ଗୋଟେ ଜାଗାରେ, ସେ ଗଣ୍ଠିଟାକୁ ଫିଟେଇ ଦେଇକି ଟାଣି ତ ଭଡ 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 ହେଇକି ସବୁ ଗୁଡାକ ଖୋଲିଯିବ।
ଖୋଲିଯିବ।
ଠିକ ସେଇଭଳି ଆମ ହିନ୍ଦୁ ଶାସ୍ତ୍ର ହଉଛି ସେଇଆ, ତାର ଗଣ୍ଠି ରହିଛି ଗୁରୁଙ୍କ ମୁଖରେ, ସେଇଟା ଯଦି ଖୋଲିଯିବ ତମର ସବୁ ଗୁଡାକ ବଳେ ବଳେ ଦେଖାଯିବ। ଯେମିତି ମୁଁ କହୁଛି ତମେ ବି ସେମିତି କହିପାରିବ, ତମେ ବି ଦେଖିପାରିବ। ତୃତୀୟ ଚକ୍ଷୁ ଖୋଲିଗଲା ପରେ ତମେ ସବୁ ଗୁଡାକ ଦେଖିପାରିବ, ସବୁ ଗୁଡାକ ବି ଜାଣିପାରିବ।
ଆଜ୍ଞା ଆଜ୍ଞା,
ସବୁ ଜାଣିପାରିବ। ତେଣୁ ପ୍ରଥମ କଥା ହେଲା କେମିତି ଗୁରୁଦତ୍ତ କର୍ମକୁ ତମେ କେମିତି କରିକି ଠିକ ବାଟରେ କୌଶଳରେ କରିକି ତମେ ଶୀର୍ଷରେ ପହଞ୍ଚ। ବୁଝିଲେ କି? ଗାଇଲେ ବାଇଲେ କହିଲେ କି ହବ, ଅନୁଭବ କଲେ ପାଇ, ଜୀବର ଗତି ମୂଳ ଅନୁଭବ, ଗୁରୁ ବିନା ଗତି ନାହିଁ। ତେଣୁ ଅନୁଭବଟି କର, ବୁଝିଲେ କି? ବୁଝିବାଟାକୁ ଛାଡ଼ିଦିଅ, ଯଦି ବୁଝିବ ସତ୍ ଜ୍ଞାନ ବୁଝିବାକୁ ପଡିବ। ଗୀତା ପଢ, ଭାଗବତ ପଢ।
ଆଜ୍ଞା, ଡେଲି ଡେଲି ଏଠି ଆମେ 10-12 ଦିନ ଭାଗବତ ପଢୁଛନ୍ତି।
ବାସ୍, ଭାଗବତ ପଢ, ଗୀତା ପଢ। ମୁଁ ତ ଯୋଉ ଗୁଡା କହୁଛି ଭାଗବତରୁ କହୁନାହିଁ କି?
ଆଜ୍ଞା।
ଯୋଉ ତତ୍ତ୍ୱ ଗୁଡାକ ମୁଁ କହୁଛି, ଯୋଉ ଅର୍ଦ୍ଧ ଶୂନ୍ୟ, ଉର୍ଦ୍ଧ୍ୱ ଶୂନ୍ୟ, ମଧ୍ୟ ଶୂନ୍ୟ, ଏଗୁଡାକ ସବୁ ଭାଗବତ କଥା ହିଁ କହୁଛି। କିନ୍ତୁ ଗୋଟେ ଉଦ୍ଦେଶ୍ୟ ଅଛି ମୋର କଣ ନେ, ଭାଗବତରେ ଯୋଉ କଥା ଅଛି ସେଟା ସରିମାର୍ଥ କଥା ହିଁ ଭାଗବତରେ ଅଛି। ସେଇଟା ମୋର ପ୍ରମାଣ କରିବା ପାଇଁ ମୁଁ ଚାହୁଁଛି।
ମୁଁ ତାକୁ କରିକି ଶେଷ ବେଳକୁ ସେଇ ଦି ଅକ୍ଷରକୁ ମୁଁ ଧରେ, ମଧ୍ୟମାଟା ମାନେ ଆମର ଦିପଟେ ଯୋଉଟା ମଧ୍ୟମାଟା ଯୋଉଟାକୁ ମୁଁ ଧରେ। ମୁଁ ସେଇଟାକୁ ଗୁରୁ ମତେ ଦେଇଛନ୍ତି, ମୁଁ ତାକୁ ଧରେ ଅଜପାରେ।
ଆଚ୍ଛା, ଗୁରୁ କିଏ ସେ?
ଗୁରୁ ଆପଣ କହୁଥିଲେ ଆମର ଯିଏ ଥିଲେ ନାରାୟଣ ବାବାଙ୍କ ଶିଷ୍ୟ, ମାନେ ଯୋଉ ପରମାନନ୍ଦ ଦାସ, ସେଇ ସିଦ୍ଧଗିରିର।
ସିଦ୍ଧଗିରି ନାରାୟଣ ଦାସଙ୍କ ଶିଷ୍ୟ ପରମାନନ୍ଦ ଦାସ।
ଆଜ୍ଞା। ଆଜ୍ଞା, ମୁଁ ସେ ବିଶୁ ବାବାଙ୍କ କତିକି ଯାଇକି ଇଏ କରେ।
ବିଶ୍ୱନାଥ ମତେ ଭାରି ଭଲ ପାଏ ଯେ। ଆମ ତା ସହିତ ମୋର ବି ଭାରି ଭଲ ସମ୍ପର୍କ ଅଛି।
ମୁଁ କାଲି କଥା ହଉଥିଲି, ଆପଣଙ୍କ କଥା ପଚାରୁଥିଲି।
ସେ ଖୁସି ହେଇଥିବ।
ଆଜ୍ଞା ଆଜ୍ଞା, ମତେ କହିଲେ ନାରାୟଣ ବାବୁ ତମେ କେମିତି ତାଙ୍କୁ ପାଇଲ? ବାବା ମୁଁ କହିଲି ଏମିତି ମୋବାଇଲରେ ଦେଖିଦିଅ। ମୁଁ ବାବା କଣ କି ସବୁବେଳେ ଦେଖେ ମୋବାଇଲରେ ଆଧ୍ୟାତ୍ମିକ, ମୁଁ ଅନ୍ୟ ଜିନିଷ କିଛି ଦେଖେନି, ଖାଲି କ୍ରିକେଟ ଖେଳ ମାନେ ଏଗୁଡା। ଆଉ ମୁଁ ତ ସେଦିନ ଚାଲିଛି ମୋର ଶୟନ ସପନ ଆପଣଙ୍କର ଜିନିଷ, ରାତିରେ ଏଇ ଫାଙ୍କା ହେବି, ରାତି 11ଟା ପରେ ଲେଖିବି। ମୁଁ ଆଜି ତ ଖୁସି ଲାଗିଲା ଆପଣ ଯୋଉ ଚିହ୍ନ ଦେଇ ଦେଇଛନ୍ତି, ମାର୍କିଂ କରିଦେଇଛନ୍ତି, 12 ମାତ୍ରା ଦେଇ ଦେଇଛନ୍ତି।
ବାସ୍ ବାସ୍, ସବୁ ଚିତ୍ର କରିକି ସବୁ ଛାଡି ଦେଇଛି ନା।
ଚିତ୍ର ମାତ୍ରା, ତାପରେ ଦେଇ ଦେଇଛନ୍ତି ସ୍ୱର୍ଣ୍ଣ କ୍ଷେତ୍ର, ନୀଳବର୍ଣ୍ଣ, ଅର୍ଦ୍ଧମାତ୍ରା।
ବାସ୍।
ସେ ଆଜ୍ଞା ସତ କଥା କହିବି, ଗୁରୁ ଆକୁ ଦେଇଥିଲେ, ମୋ ଖାତାରେ ଥିଲା। ଆକୁ ଦେଇଥିଲେ ମତେ ବି ଏଇ ଚିତ୍ର କରିକି ମୋ ଖାତାରେ ଥିଲା। ଆଉ କିନ୍ତୁ ଆପଣ କହିଲା ପରେ ମୁଁ ଟିକେ କ୍ଲାରିଫିକେସନ ହେଇଗଲା, ମାନେ କଣ କି କ୍ଲିୟର ହେଇଗଲା,
ପୁରା କ୍ଲିୟର ହେଇଯାଇଥିବ ଆଉ।
ଆଜ୍ଞା ଆଜ୍ଞା, ଏଇଟାକୁ ମୁଁ ତର୍ଜମା କଲି, ଆପଣ ଯେତେବେଳେ କହିଲେ ମୁଁ ସାଙ୍ଗେ ସାଙ୍ଗେ ଯାଇକି ବାକ୍ସରୁ ଖାତା ବାହାର କଲି।
ବାସ୍,
ଖାତା ବାହାର କଲି, ଆପଣଙ୍କ ଯେତେବେଳେ ଦେଖିଲେ, ମୁଁ ସେଇଠୁ ଚିନ୍ତା କଲି, ମୁଁ କହିଲି ଯିଏ ଯୁଆଡେ ବୁଲିକି ଯାଆନ୍ତୁ, ଗୋଟେ ଜାଗାରେ ତ ସମସ୍ତେ ପହଞ୍ଚିବେ।
ବାସ୍ ବାସ୍।
ଯିଏ ଠିକ ବାଟ ଜାଣିଥିବ। ଯିଏ ବାଟ ନ ଜାଣିବ, ସେ ଦୁଆର ମୁହଁରୁ ଫେରିକି ଆସି ପୁଣି ବୁଲି ବୁଲି ଖାଲି ଦୁଆର ମୁହଁରୁ ଆଉଥିବ। ଆଉ କବାଟ ଖୋଲି ପାରିବନି କି ଭିତରକୁ ଯାଇପାରିବନି। ତେଣୁ ମୁଁ ସେଇଟାକୁ ଦେଖୁଥିଲି।
ଅଛି, ତାକୁ ଦେଖ। ମୋ ପାଖକୁ ଆସିଲା ପରେ ଖାଲି ଦେଖିଲେ, ମୁଁ ଭାବୁଛି ସବୁ ଲୋକ ଦେଖୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ଅନୁଭବ କମ ଲୋକଙ୍କର ଆସୁଥିବ। କାହିଁକି ନା ତାର ଯୋଉ ପ୍ରକୃତ ଅନୁଭବ ମୋ ପାଖରେ ଆସିକି ମତେ ଘାଣ୍ଟି ଚକଟିକି ଦି ଚାରି ଥର ଖଣ୍ଡ ପଚାରିଲା ପରେ ତମ ଅନ୍ତର କଥା ତାପରେ ଯାଇକି କ୍ଲିୟର ହେଇଯିବ।
ଆଜ୍ଞା, ମୁଁ ଯିବି, ଆପଣ କୃପା କରନ୍ତୁ, ମୁଁ ଯିବି, ରାତିରେ ରହିବି, ଏମିତି ତ ଘଣ୍ଟା ଅଧରେ ନୁହେଁ।
ରାତିରେ ରହିବା ପାଇଁ ତମେ କେତେ ରାତି ରହୁଛୁ ନା, ଏଇଟା ତ ମୁଁ ସ୍ୱାଗତ ଯୋଗ୍ୟ ମୁଁ କରିଛି ତମରି ମାନଙ୍କ ପାଇଁ। ଆସିକି ଏଠି ରହିବ, ଆମେ ବସିକି କଥାବାର୍ତ୍ତା ହବା, ଆଉ ଅସୁବିଧା କଣ?
ଆଜ୍ଞା।
ହଉ।